ମହାନଦୀରେ ଆସିଲା ଦ୍ୱିତୀୟ ବନ୍ୟା ଜଳ। ପୁଣି ବଡମ୍ବା ଭଟ୍ଟାରିକା ମନ୍ଦିର ବେଢା ବନ୍ୟା ପାଣି ଛୁଇଁଛି। ହୀରାକୁଦରେ 20ଟି ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢୁଛି, ଯେଉଁଥିପାଇଁ ଆଉ 2 ଫୁଟ ଅଧିକ ପାଣି ହେଲେ ମନ୍ଦିର ବୁଡ଼ିବା ସମ୍ଭାବନା ରହୁଛି। ବଡମ୍ବା ଦେବୋତ୍ତର ବିଭାଗ, ଭଟ୍ଟାରିକା ମନ୍ଦିର ପ୍ରଶାସନ ବର୍ତ୍ତମାନ ସଜାଗ ଅଛି। ମହାନଦୀକୁ ନ ଯିବା ପାଇଁ ପୁଣି ବ୍ୟାନର ଲଗାଯାଇଛି। ବଡମ୍ବା ପୋଲିସ ଆଉ ଦେବୋତ୍ତର ବିଭାଗର କର୍ମଚାରୀ ସତର୍କ ରହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଶିବରାମ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବରାମ, ଭଟ୍ଟାରିକା ମନ୍ଦିର ପରିସରକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ବନ୍ୟା ଜଳ ବଢ଼ିଛି, ଯେହେତୁ ମହାନଦୀରେ ପାଣି ବଢ଼ିଛି, ବର୍ତ୍ତମାନ ସମୟରେ ଆଉ କିଛି ଯଦି 2 ଫୁଟରୁ 3 ଫୁଟର ପାଣି ଆସେ ମନ୍ଦିର ଭିତରେ ପ୍ରବେଶ କରିବ ପାଣି ବୋଲି କୁହାଯାଇଛି। କେତେ ଦେବୋତ୍ତର ବିଭାଗ ଏବଂ ମନ୍ଦିର ପ୍ରଶାସନ ଆକୁ ନେଇ କେତେ ସଜାଗ ବୋଲି ଆପଣ କହିବେ?
ହଁ, ଦେଖନ୍ତୁ, ଯେତେବେଳେ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ବଢିଛି ଏବଂ ହୀରାକୁଦରେ 20ଟି ଗେଟ୍ରୁ ପାଣି ନିଷ୍କାସନ ପରେ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସ୍ଥିତି ବେହାଲ ହେବାରେ ଲାଗିଛି ଏବଂ ବଡମ୍ବା ଭଟ୍ଟାରିକା ପୀଠ ଯେହେତୁ ମହାନଦୀ କୂଳରେ ରହିଛି ଏବଂ ପାଣି ମଧ୍ୟ ଲାଗିଛି। ଆମ ସହିତ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି, ଯୋଡି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖୁଛନ୍ତି ଭଟ୍ଟାରିକା ମନ୍ଦିର ବୁଲିବାକୁ ଆସିଥିଲେ, ପାଣି ବର୍ତ୍ତମାନ ଆସିକି ପାଖାପାଖି ଛୁଇଁଲାଣି, କଣ କହିବେ? କୋଉଠୁ ଆସିଥିଲେ?
ରାଉତପଡ଼ା ବେଗୁନିଆ।
କଣ କହିବେ, କୋଉଠୁ କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ଆଉ ପାଣି ତ ଏବେ ଆସିକି କୂଳରେ ଲାଗିଗଲେଣି, ଆଉ ଯଦି ଗୋଟେ ବଡ଼ ବର୍ଷା ହବ ପୁରା ମନ୍ଦିର ପାଖରେ ଲାଗିଯିବ।
ଏବେ କିଏ କିଏ ଆସିଥିଲେ ଦେଖିବାକୁ, ବୁଲିବାକୁ?
ଆମେ ସାଙ୍ଗ 5 ଜଣ ଆସିଥିଲୁ।
ଆପଣ ଶୁଣୁଥିଲେ, ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉଭଳି ଭାବରେ ପାଣି ଦେଖୁଛନ୍ତି, ମନ୍ଦିର ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ଆଜ୍ଞା ସୁରୁଖୁରୁରେ ଚାଲିଛି। ମାଙ୍କର ନୀତିକାନ୍ତି କିଛି ବ୍ୟାଘାତ ନାହିଁ। ବନ୍ୟା ଜଳ ଇଏ ଦ୍ୱିତୀୟ ଥର ବନ୍ୟା ଜଳ ଇଏ ବେଢା ଭିତରକୁ ପ୍ରବେଶ କରିଛି। ମାଙ୍କର ଯୋଉ ବେଢା ଅଛି, ମାଙ୍କର ନୀତିକାନ୍ତିରେ କିଛି ବ୍ୟାଘାତ ନାହିଁ, ସୁରୁଖୁରୁରେ ମାଙ୍କର ନୀତିକାନ୍ତି ଚାଲିଛି।
ଯଦି ଦେଖିବା ଆଉ ପାଖାପାଖି 2 ଫୁଟରୁ 3 ଫୁଟ ରହିଛି ପାଣି, ଯେତେବେଳେ ମାଙ୍କ ମନ୍ଦିରକୁ ଛୁଇଁବ ତାପରେ କଣ ସବୁ ପ୍ରସ୍ତୁତି ରହିଛି ଆପଣଙ୍କ ପୂର୍ବ?
ଆମର ପ୍ରଶାସନ ସଜାଗ ରହିଛନ୍ତି, ପୋଲିସ ଭାଇମାନେ ବି ଅଛନ୍ତି, ଉପସ୍ଥିତ ଅଛନ୍ତି, ଆମର ସେବାୟତ ଭାଇମାନେ ବି ଏଠି ଉପସ୍ଥିତ ଅଛନ୍ତି। ସେଭଳି ପରିସ୍ଥିତି ଆସିଲେ ମାଙ୍କୁ ସ୍ଥାନାନ୍ତରିତ କରାଯିବ।
ଆପଣ ଦେଖିବେ ଯୋଉ ବଡମ୍ବାର ପ୍ରଶାସନ ରହିଛି, ତାଙ୍କ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଇଛି, ଯେମିତି ବ୍ୟାନର ଲଗାଇବା କଥା ନେଇ?
ହଁ, ବ୍ୟାନର ଲଗା ହେଇଛି, ପୋଲିସ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ଦେବୋତ୍ତର ବିଭାଗର ପ୍ରଶାସନ ସବୁ ସଜାଗ ଅଛନ୍ତି। ସେଭଳି ପରିସ୍ଥିତି ହେଲେ ମାଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ମାଙ୍କର ବ୍ୟାଘାତ କିଛି ହେଇନାହିଁ।
ହୀରାକୁଦରେ ଗେଟ୍ ଖୋଲିବା ପରେ ଇଏ ହେଉଛି ପରିସ୍ଥିତି।
ମାଙ୍କର ନୀତିକାନ୍ତି।
ମାଙ୍କୁ କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ ଯଦି ପାଣି ବଢ଼େ, ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଶିବରାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।